ରଥଯାତ୍ରାକେ ରହିଗଲା ଆଉ କମ୍ ଦିନ, ତ ସେଥିର୍ଲାଗି ଅଷାଢ଼ ମାସ ଯେହେତୁ ପାଗଟା ଚାଲିଛେ ମେଘୁଆ ମେଘୁଆ। ମୋର୍ ମନି ପ୍ଲାଣ୍ଟରେ ଯେତେ ଗ୍ରୋଥ୍ ହେଇଛେ, ଭାବଲି କି ସବୁକେ ଟିକେ କଟ୍ କରିନେମି ଆଉ କିଛିଟା ମୋର୍ ସାଙ୍ଗେ ଗାଁକେ ନେଇକରି ଯିମି। ତ ସେଥିର୍ଲାଗି ଇନୁ ପହଲା ପ୍ଲାଣ୍ଟ କଟ୍ କଲି। ଆଉ ଆଜି ବହୁତ ବଢ଼ିଆ ଜିନିଷଟେ ହଜବେଣ୍ଡ ଆଣିଦେଲେ, ଇଟା ହଉଛେ ଜାମ୍। ଆଉ ଜାମ୍ ହଉଛେ ସିଜନରେ ଗୁଟେ ଇୟର୍ରେ ଖାଲି ଗୁଟେ ଥର ଫଲସି। ଆମେ ଯେନ୍ତା ସେଓ ଅଙ୍ଗୁର ଯେତେ ଖାଇଲେ ବି ଜାମ୍ଟା ଆଉ ଦୁବାରା ସିଜନରେ ନାଇଁ ମିଲି। ତ ଇ ସିଜନରେ ଖାଇଥିବାର କଥା। ଆଉ ଜାମ୍ର ବେନିଫିଟ୍ ବହୁତ ଅଛେ, ସୁଗର ଲାଗି ବି, ସବୁଥିର୍ ଲାଗି। ତ ଜାମ୍ କିଲୋ ତ ହଉଛେ ଇନୁ 200 ଟଙ୍କା। ଆପଣମାନଙ୍କର ହେନୁ କେତେ କେତେ ରେଟ୍ ଅଛେ ଆର୍ କିଏ କିଏ ଗାଁରେ ତୁଲି କରି ଯେନ୍ ଖାଇକରି ନୁନ୍ ମିର୍ଚା ଦେଇକରି ଶୁଖଉଛନ୍, ସେଟା ବି ମତେ ବତାବେ କମେଣ୍ଟ କରି କରି। ଆଉ ଆଜି ପୁରା ଯେହେତୁ ମେଘୁଆ ପାଗ ଥିଲା, କିଛି ଛଣାଛଣି ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗେ। ବେଲେ ଇନୁ ବଢ଼ିଆ ଆଲୁ ମଟରର ତରକାରୀ ଟିକେ କରିଦେଲି, ତାର୍ ସାଙ୍ଗେ ଟିକେ ପାପଡ଼, ପିଆଜ, ଆଚାର କଲି ଆଉ ଆଜିର ଡିନରଟା ଏନ୍ଜୟ କଲି। ଭିଡ଼ିଓଟା କେନ୍ତା ଲାଗଲା ନିହାତି କମେଣ୍ଟ କରିବେ, ଭଲ ଲାଗଲେ ସବସ୍କ୍ରାଇବ୍।